ଗୋପାଳପୁର ବେଳାଭୂମିରେ ନିଆରା ଭାବେ ବୋଇତ ବନ୍ଦାଣ। ହିନ୍ଦୁ ଧର୍ମ ଶାସ୍ତ୍ର ଅନୁଯାୟୀ କାର୍ତ୍ତିକ ମାସ ହେଉଛି ସବୁଠାରୁ ପୁଣ୍ୟ ଓ ଧର୍ମର ମାସ। ବର୍ଷକ 12 ମାସ ଭିତରୁ କାର୍ତ୍ତିକ ମାସ ସର୍ବଶ୍ରେଷ୍ଠ ମାସ ବୋଲି ଗଣିତ ହୋଇଥାଏ। ଏହା କୁମାର ପୂର୍ଣ୍ଣିମା ଠାରୁ ଆରମ୍ଭ ହୋଇ ରାସ ପୂର୍ଣ୍ଣିମା ପର୍ଯ୍ୟନ୍ତ ଗୋଟିଏ ମାସ ଧରି ପାଳିତ ହୋଇଥାଏ। ତେବେ ଆଜି ଉତ୍କଳୀୟ ପରମ୍ପରାର ଅନନ୍ୟ ପର୍ବ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଗଞ୍ଜାମ ଜିଲ୍ଲା ପ୍ରଶାସନ ଓ ବନ୍ଦର କର୍ତ୍ତୃପକ୍ଷଙ୍କ ମିଳିତ ସହଯୋଗରେ ଗଞ୍ଜାମ ଜିଲ୍ଲାର ଗୋପାଳପୁର ବେଳାଭୂମିରେ ନିଆରା ଢଙ୍ଗରେ ଆରମ୍ଭ ହୋଇଛି ବୋଇତ ବନ୍ଦାଣ ଉତ୍ସବ। ପ୍ରାତଃ ସାଧବ ସାଂସ୍କୃତିକ ସମାରୋହ ଆରମ୍ଭ ସହିତ ପରେ ପରେ ବୋଇତ ବନ୍ଦାଣ ମହୋତ୍ସବ ଆରମ୍ଭ ହେବା ସହିତ ଚିତ୍ତାକର୍ଷକ ଲୋକନୃତ୍ୟ, ସାଂସ୍କୃତିକ କାର୍ଯ୍ୟକ୍ରମ, ଝୋଟି ଓ ହୁଳହୁଳି ପ୍ରତିଯୋଗିତା, ଓଡ଼ିଆ ଘରର ବେଶ, ଓଡ଼ିଆ ଘରର ପାରମ୍ପରିକ ପିଠାପଣା ଥିଲା ଆଜିର ଆୟୋଜିତ କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ। ଆଜି ଦିନ ତମାମ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଲାଗି ରହିବ। ଉତ୍କଳୀୟ ପରମ୍ପରା ସହ କଳା ସଂସ୍କୃତିର ଏହା ହେଉଛି ଏକ ପ୍ରତିଫଳନ। ବୋଇତ ବନ୍ଦାଣ ଉତ୍ସବରେ ବନ୍ଦାପନା ସହ ଡଙ୍ଗାରେ ସାଧବ ପୁଅ ବେଶରେ ଯାଉଥିବା ମନ୍ତ୍ରୀ ବିଭୂତିଭୂଷଣ ଜେନାଙ୍କ ସହ ଅନ୍ୟମାନଙ୍କର ବେଶ ଅତି ଚମତ୍କାର ଥିଲା। ଏହି ଦୃଶ୍ୟକୁ ଦେଖିବା ପାଇଁ ସେଠାରେ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା, ଯାହାକୁ ଦେଖି ମନେ ପଡ଼ିଯାଉଥିଲା ସେହି ହଜାର ହଜାର ବର୍ଷ ତଳର ସାଧବ ପୁଅମାନଙ୍କର ବିଦେଶକୁ ଯାଇ ବେପାର ବାଣିଜ୍ୟର କଥା ସହ ପୂର୍ବ ଐତିହ୍ୟ, କଳା ଓ ସଂସ୍କୃତିର କଥା। ଏଥିସହ ବହୁ ଦୂର ଦୂରାନ୍ତରରୁ ଆସିଥିବା ସମସ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ବେଳାଭୂମିର ମଜା ନେବା ସହ ବୋଇତ ବନ୍ଦାଣ କରିଥିଲେ। ସମସ୍ତ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ଏକ ପ୍ରକାର ଉତ୍ସାହ ସହ ବେଶ ଭକ୍ତିଭାବ ମଧ୍ୟ ବାରି ହୋଇପଡ଼ୁଥିଲା। ଶଙ୍କର କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ।